ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ ଯେତେ ଫର୍ଚ୍ଚା ହେଉଛି, ଦଳୀୟ ନେତା ଓ ପ୍ରାର୍ଥୀଙ୍କୁ ନେଇ ସେତେ ଚର୍ଚ୍ଚା ହେଉଛି। ଗତ କିଛିଦିନ ତଳେ ରାଜ୍ୟ ସରକାର ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି। ଏହି ବିଜ୍ଞାପିତ ଅଞ୍ଚଳ ଘୋଷଣା ହେବା ପରେ ଅନେକ ନେତା ଏହାର ସାବାସୀ ପାଇଁ ବାଉଳି ହେଉଛନ୍ତି। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସାଲେପୁରବାସୀ ଜାଣିଛନ୍ତି ଶ୍ରେୟ କାହାର। ଗତକାଲିଠାରୁ ସୋସିଆଲ ମିଡିଆରେ ନବୀନ ବାବୁଙ୍କ ଧନ୍ୟବାଦ ଓ ଦୁଇ ନେତାଙ୍କ ନାଁରେ ଚର୍ଚ୍ଚାର ଶିରୋନାମା ପାଲଟିଥିବା ବେଳେ ବିଜେଡି କହିଛି ଏସବୁ ନକଲି ଓ ଓଲଟା ବିଜେଡି ନେତା ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଓଡ଼ିଆରେ କେବେ ବିଜ୍ଞପ୍ତି ପ୍ରକାଶ ପାଏ ନାହିଁ। ଆଉ ରାଜ୍ୟରେ ଅନେକ ଜାଗାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହେବା ପରେ କେଉଁଠୁ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାଳୟରୁ ଧନ୍ୟବାଦ ଦିଆଯାଏ ନାହିଁ। ଏସବୁ କଳ୍ପକଳ୍ପିତ। ବିଜେଡି ସଂଗଠକ ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି କହିଛନ୍ତି, ଗଣମାଧ୍ୟମ ଏହାର ସତକୁ ପରଖି ଯଦି ଏହାର ସତ୍ ଏହି ଚର୍ଚ୍ଚାରେ ବିରାମ ଲଗାନ୍ତୁ। ଯଦି ଏହା ମିଛ, ଏ ଖବର ପ୍ରସାର କରିଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାଲେପୁରରେ ଅନେକ ଦାବି ରହିଛି, ଏହି ଦାବି ପୂରଣ କରିବା ଉପରେ ଲକ୍ଷ୍ୟ ରଖାଯାଉ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।
ଆପଣମାନଙ୍କୁ ମୁଁ କହି ରଖେ, ସାଲେପୁର ଯେଉଁ ଏନ୍ଏସି ହେଲା, ତା ଆମେ କେତେ ପରିଶ୍ରମ କରିଛୁ, କସରତ କରିଛୁ, ଆପଣମାନେ ଜାଣିଥିବେ। କିନ୍ତୁ ସମସ୍ତ ଶ୍ରେୟ ଯିବ ମୋର ନେତାଙ୍କ ମୁଣ୍ଡରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ମହୋଦୟଙ୍କ। ତାଙ୍କର ଆଶୀର୍ବାଦରୁ ଆଜି ସାଲେପୁର ଏନ୍ଏସି ହେଇଛି ଏବଂ ମୋର ତାଙ୍କ ତଳକୁ ମୋର ନେତା ଭି କେ ପାଣ୍ଡିଆନ ସାର୍ଙ୍କ ଆଶୀର୍ବାଦରୁ ଆଜି ସାଲେପୁର ଏନ୍ଏସି ହେଇଛି। କିନ୍ତୁ ଆପଣମାନେ ଯେଉଁ ପଚାରିଲେ, ଏକ ହାସ୍ୟାସ୍ପଦ କଥା ଯେ ଆମର ଦଳର ପ୍ରେସ୍ ରିଲିଜ୍ଟି ଓଡ଼ିଆରେ ଲେଖା ହେଇଛି। ତାହା ଉପରେ ମୁଁ ଆପଣମାନଙ୍କୁ କହି ରଖେ, ଇଏ ଯିଏ ଫେକ୍ ନ୍ୟୁଜ୍ ବୁଲାଉଛି ତାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ମୋ ନେତାଙ୍କୁ ଗୁହାରି କରୁଛି। ଆ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଏ ଯେଉଁ ଫେକ୍ ନ୍ୟୁଜ୍ ବୁଲୁଛି ତାର ପର୍ଦ୍ଦାଫାଶ ସାରା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଜାଣିପାରନ୍ତି।
ମା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ପୁଷ୍ପଲତା କର, ଚନ୍ଦ୍ରାଦେଇପୁର ମିଶନ ଶକ୍ତିର ପ୍ରେସିଡେଣ୍ଟ। ଆମର ନବୀନ ବାବୁ ଏତିକ ଡିକ୍ଲେୟାର କଲେ, ତାହେଲେ ପ୍ରଶାନ୍ତ ବେହେରା ଆକୁ ଉଦ୍ବୋଧନ କଲେ, ଏଥିପାଇଁ ଆମେ ବହୁତ ଖୁସି। ଆଉ କିଏ କ'ଣ ନେଳିଆ ଗାମୁଛା ପକାଇ ଆସି କହିବେ ଆମ ପାଇଁ ଉଦ୍ଘାଟନ, ଏଇଟା ଭୁଲ। କିନ୍ତୁ ପ୍ରଶାନ୍ତ ଭାଇ ଏତିକ କରିଛନ୍ତି।
ମୁଁ ହେଉଛି ଶେଖ ସମିମ ଅଖ୍ତର ପିଙ୍କୁ ବାବୁ। ମୁଁ ଆପଣଙ୍କର ସାଲେପୁରର ସଂଖ୍ୟାଲଘୁ ସେଲ୍ର ସଭାପତି ଆଜ୍ଞା, ବିଜୁ ଜନତା ଦଳ। ଏନ୍ଏସି ହେଇଛି, ଏଇଟା ମୁଁ ଆମର ଦୁଇ ଜଣ ଲୋକଙ୍କୁ ଆଜ୍ଞା ଶ୍ରେୟ ଦେବି ପୁରା ସାଲେପୁରବାସୀଙ୍କ ତରଫରୁ। ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଦ୍ୱିତୀୟ ଜଣ ହେଉଛନ୍ତି ଆମର ସାଲେପୁରଙ୍କର ଯିଏ ମାନ୍ୟବର ବିଧାୟକ, ଯିଏ ଆମର ସାଲେପୁରବାସୀଙ୍କର ଚେଷ୍ଟାକୁ ଯେଉଁ ଉଦ୍ୟମ ସେ କରିଛନ୍ତି, ସେ ଉଦ୍ୟମରେ ହିଁ ଆଜି ହେଇପାରିଛି ଆମର ସାଲେପୁର ଏନ୍ଏସି। କେବଳ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଯୋଗୁଁ ହିଁ ହେଇପାରିଛି ଏନ୍ଏସି। ଆଉ ଆପଣ ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁମାନେ ଆଜ୍ଞା ଏଇ ଘୁରେଇ ବୁଲୁଛନ୍ତି, ଯେଉଁ ଆଜ୍ଞା ସୋସିଆଲ ମିଡ଼ିଆରେ କହୁଛନ୍ତି ଆମେ ଆଜ୍ଞା କରିଦେଇଛୁ, ସେମାନେ ଆଜ୍ଞା ସର୍ବଜନୀନ କରିପାରିବେ କି? ସମସ୍ତଙ୍କ ଆଗରେ ଏଇ ଜିନିଷଟାକୁ ଆପଣ ଇଏ କରିପାରିବେ, ଉଦାହରଣ ସୃଷ୍ଟି କରିପାରିବେ କି, ଦେଖାଇ ପାରିବେ କି ସେମାନେ କୌଣସି ବିଭାଗୀୟ ନେତା କି କୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ, କୌଣସି ଦପ୍ତର ହେଉ, ଏନ୍ଏସି ବାବଦରେ ସେମାନେ ଯାଇଛନ୍ତି କି କୌଣସି ପ୍ରକାର ଡକୁମେଣ୍ଟ ତାଙ୍କ ପାଖରେ ଅଛି ଯେଉଁଟା ଆମ ମାନ୍ୟବର ବିଧାୟକ ଯାଇକି ସବୁ ଜାଗାରେ ଚେଷ୍ଟା କରିକି ସାଲେପୁରବାସୀଙ୍କର ଯେଉଁ ଥିଲା ଆପଣଙ୍କର ଆଶା ଓ ଆକାଂକ୍ଷା ଥିଲା, ତାକୁ କେବଳ ଆମର ମାନ୍ୟବର ବିଧାୟକ ତାକୁ ପୂରଣ କରିପାରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ରାଜେଶ ମହାନ୍ତି, କଟକ ଜିଲ୍ଲା ଯୁବ ସମ୍ପାଦକ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ସମ୍ପୂର୍ଣ୍ଣ ମିଥ୍ୟା। ସିଏମ୍ ଅଫିସରୁ କୌଣସି ଯେଉଁ ଲେଟର୍ ଆସେ କେବେ ଓଡ଼ିଆରେ ଆସେ ନାହିଁ, ସବୁ ଆସେ ଇଂଲିଶରେ ଆସେ ଏବଂ ଯେଉଁଟା ଘୁରି ବୁଲୁଛି ସମ୍ପୂର୍ଣ୍ଣ ମିଥ୍ୟା। ଶୁଣନ୍ତୁ, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଏନ୍ଏସି ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ତାହା ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କ ଅନୁରୋଧ କ୍ରମେ ତାହା ରୂପାନ୍ତର ହେଲା।